ତ ଗାଇଜ୍, ଦେଖିପାରୁଥିବେ ଭାତ, ଡାଲି, ଚିଙ୍ଗୁଡ଼ି, ଅଣ୍ଡା ଭୁଜିଆ, ଡାଲି। ଗାଇଜ୍, ଏଠି କାମ ଚାଲିଛି ମୋର। ଟାଇମ୍ ହେଉଛି ଆମର 5ଟା 8। ଗାଇଜ୍, ମୁଁ ଏବେ ଲଞ୍ଚ କରୁଛି। ଏଠି ଝାଡ଼ୁ ଧରିକି ଝାଡ଼ୁ ମାରୁଛି।
थाहा थिएन मलाई।
ଗାଇଜ୍, ଦେଖିପାରୁଥିବେ ଆମର ଭୁବନେଶ୍ୱର ଆଜି ଆମେ ବାହାରିବୁ। ଆଣ୍ଡ ଗାଇଜ୍, ଜିନୁ ତାର ପ୍ୟାକିଂ ବଗେରା କରୁଛି ଏଠି ଦେଖିପାରୁଥିବେ। ଆର୍ ଏଇ ଆମେ 2 ୟା 3 ଡେଜ୍ ପାଇଁ ଯାଉଛୁ। ଏପଟ ସାଇଡ଼୍ରେ ଜିନୁର, ଏପଟ ସାଇଡ଼୍ରେ ମୋର। ଆଣ୍ଡ ମୋ ଲ୍ୟାପଟପ୍ ବ୍ୟାଗ୍ ଗୋଟେ କ୍ୟାରି କରିବି, because ମୁଁ ୱାର୍କ ଫ୍ରମ୍ ହୋମ୍ କରୁଛି ଏବେ। ଆଣ୍ଡ ଗାଇଜ୍
ହୋମ୍ କରୁଛି ଏବେ।
ଦେଖିପାରୁଥିବେ ନୂଆ ନୂଆ ନୋଟ୍ ଗୁଡ଼ା ସବୁ ପୁରା ମସ୍ତ, 20 ଟଙ୍କିଆ ପୁରା ଜଷ୍ଟ ବ୍ୟାଙ୍କରୁ ବାହାରିକି ଆସିଛି। ଏରା ଜିନୁ ଆକ୍ଚୁଆଲି ବସ୍ ରେ ଯାଏ ନା, ମାନେ ସେଇ ବସ୍ରେ ଏଇଟା ଦିଏ ଆକ୍ଚୁଆଲି ଡେଲି ଗୋଟେ ଗୋଟେ ନୋଟ୍।
ଜଷ୍ଟ ଏଇ ତ ରାତିରେ ଯାଇଥିଲି।
ଜିନୁ, ତୁ ଯାହାକୁ ଦଉଥିବୁ ନୋଟ୍ ସେ ଖୁସି ହେଉଥିବ ନା? ବସ୍ ବାଲାକୁ ତ ଡେଲି ନୂଆ ନୋଟ୍ କଣ 10 ବି ଅଛି।
ହୁଁ। ଡେଲି 10 ଗୋଟେ 20 ଗୋଟେ।
10 ସରିଯାଇଛି ଜିନୁର, ଖାଲି 20 ଅଛି। ବସ୍ ବାଲା ବି ଖୁସି ହେଉଥିବ, କହୁଥିବ ଆରେ ଇଏ 20 ଟଙ୍କିଆ ନୋଟ୍ ସବୁ କୋଉଠୁ ନେଇକି ଆସୁଛି ଡେଲି ନୂଆ ନୂଆ ନା। ଜିନୁ ମତେ ଦଉଥିଲା ପଇସା ମାନେ 20 ଟଙ୍କିଆ ନୋଟ୍ ବୋଲି। ମତେ କହୁଛି, "ଏ ନଉନୁ, କେତେ ନେବା କଥା ନେ।" ମୁଁ କହିଲି ଏଇଟା 2000 ଟଙ୍କା ହେଇଥାନ୍ତା, ତାପରେ ମୁଁ ଦେଖିଥାନ୍ତି ମୁହଁଟା କେମିତି ହେଇଥାନ୍ତା ଦେଲା ବେଳେ। ଆମେ ଯିବୁ, ବସ୍ ଆମର ଅଛି 9:40ରେ, ଯୋଉଟା କି ଛେଣ୍ଡରୁ ଯିବ। ଜିନୁ ମତେ କହୁଛି କି ଚିଲି ଚିକେନଟା ଟିକେ ନେଇକି ଆ, ଚିଲି ଚିକେନ ଟିକେ ଖାଇକି ରୁଟି ସହିତ ଯିବା, ମସ୍ତ ଲାଗିବ ପୁରା ଅଲଗା ପ୍ରକାର। ତ ମୁଁ ଏବେ ଯିବି ଚିଲି ଚିକେନ ଆଣିବା ପାଇଁ।
ଚିଲି ଚିକେନ ଆଣିବା ପାଇଁ ଯିବି।
ତ ଗାଇଜ୍, ମୁଁ ଯାହା ବି କହୁଛି ଟିକେ ମାନେ ତାକୁ ସେ ଭାବୁଛି ମୁଁ ଫୁଲେଇକି କହୁଛି, ବଟ୍ ଗାଇଜ୍ ସେଟା ଭଏସ୍ ଅଟୋମେଟିକ୍ ବାହାରି ଯାଉଛି। ବଟ୍
ନା ନା, କ'ଣ ୱାର୍କ ଫ୍ରମ୍ ହୋମ୍ କରୁଛି, ଚିଲି ଚିକେନ ଆଣୁଛି। Hi guys, welcome back to my new vlog. ମୁଁ ରାଉରକେଲାଠୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍ରେ।
ସୋ ଗାଇଜ୍, ମୋର ମିମିକ୍ରି କରୁଛି ଦେଖିପାରୁଥିବେ, ବଟ୍ ଗାଇଜ୍ ମୁଁ ଏମିତି କୁହେନି। ସେ ଯେମିତି କହୁଛି, ବଟ୍ ମୁଁ ସେମିତି କୁହେନି କେବେ।
ତୁ କହୁ।
ଏ ତୁ ପା କହିଲୁ ତୋର ସେଟା ମୋର ଏଟା, ପୁଣି ସେଠି ଶାଢ଼ୀ କାଇଁ ପୁରେଇଲୁଣୁ?
ଜାଗା ହଉନି ନା।
ଜାଗା ହଉନି, ତୁ ସେଟା ହଟା, ମୋର ସେଠି ଗୋଟେ ପଶିବ ପୁରା। ସେଟା ହଟେଇକି ସେପଟେ ରଖ, ମୋ ବ୍ୟାଗ୍ ମୁଁ ପ୍ୟାକିଂ କରିବି।
ଚଳିବ ତ, ସେ ଲାପଟପ୍ ବ୍ୟାଗରେ ପୁରେଇ ଦେବୁ କିଛି ଜିନିଷ।
ନା ନା, ଲ୍ୟାପଟପ୍ ବ୍ୟାଗ୍ଟା ମୁଁ କାନ୍ଧେଇକି ନେବି, ସେଥିରେ ବେଶୀ ଭାରି ହେଲେ ମୁଁ ଉଠେଇ ପାରିବିନି ପୁଣି। ତୁ ସାଇଡ୍ କର ତୋ ଶାଢ଼ୀକୁ, ତୋ ଶାଢ଼ୀ ସାଇଡ୍ କର। ତୁ ଶାଢ଼ୀ ପିନ୍ଧିବୁ ଏବେ କଣ ପାଇଁ?
ବାହା ହେଇଯିବି ନା।
କେବେ?
4 ତାରିଖ।
4 ତାରିଖ ବାହା ହେଇଯାଉଛି। ଏ ହେ, ଏ କ'ଣ ବାହା ହବ କହିଲାଣି 4 ତାରିଖ।
ପାଇଲୁ ଆଉ ଦିଟା। କିଏ? ଶାଢୀ ପାଇଲୁ କି?
ବୋଉ, ଏଇଟା ଖୋଲିଲୁ, ଏଇ ଚେନ୍ଟା ଖୋଲିଲୁ ବୋଉ।
ଶାଢ଼ୀ ଅଛି ଅଛି କୋଉଠି ଅଛି
ଶାଢୀ ରଖା, ଏ ବାକ୍ସରେ ବୋଧେ ଶାଢୀ ଅଛି। ମୁଁ ତ ଆଡେ ସାଡେ ତ ଜିନିଷ କୋଉଠି ଗୋଟେ ଯତ୍ନରେ ରଖୁନି ଏ ପିଲାଟା।
ଦିନ ଏ ହାଫ୍ ପ୍ୟାଣ୍ଟଟା ପୁରା।
କାଇଁ କଣ ସେ ତ ବନେଇଦବ ଭଲ।
ଏ ପ୍ୟାଣ୍ଟଟା ପୁରା। ବୋଉ ବସିଛି ଏଠି, ବାପା ବସିଛନ୍ତି। ତ ଗାଇଜ୍, ଚିଲି ଚିକେନ୍ ଏବେ ଜଷ୍ଟ ମୁଁ ଖାଇବି, ଖାଇକି ତାପରେ ଆମର ବସ୍ ଅଛି ଆକ୍ଚୁଆଲି କେତେଟାରେ? 9:40ରେ। ଗାଇଜ୍, ଟାଇମ୍ ହେଲାଣି 9ଟା। ଫାଇନାଲି ଏବେ ଆସିକି ଜଷ୍ଟ ଛେଣ୍ଡ ଆମର ବସ୍ ଷ୍ଟପ୍ରେ ଆସିକି ପହଞ୍ଚିଲି। ବାପା ଅଛନ୍ତି ପଛରେ, ଜିନୁ ଅଛି। ଏବେ ଆମର ବସ୍ ଆସିନି। ଆକ୍ଚୁଆଲି ଆମର ବସ୍ ନାଁ ହେଉଛି ପ୍ରଭା, ଯେଉଁଟାକି ଆମର ଛେଣ୍ଡରେ ଆସିଥାନ୍ତା 9:40ରେ। ଟାଇମ୍ ହେଲା 9:40। ଏବେ ଟିକେଟ୍ କାଉଣ୍ଟରରେ ଯିବି, ଦେଖିବି କେମିତି କ'ଣ ସିଚୁଏସନ୍ ଅଛି ଆଉ।
अनौठो रहेछ माया शीत।
ଅଲମୋଷ୍ଟ ଏବେ ହେଇଗଲାଣି 9:50। ଗାଇଜ୍, କହିଥିଲେ 9:40ରେ ଆସିବେ, ଗାଇଜ୍ ଅଲମୋଷ୍ଟ ହେଇଗଲାଣି 9:50। ଭୁବନେଶ୍ୱରକୁ ବସ୍, ମାନେ ଭୁବନେଶ୍ୱର ଯେଉଁ ବସ୍ ରାଉରକେଲା ଯାଏ ଲେଟ୍ରେ ଯାଏ। ଆଫ୍ଟର ଲଙ୍ଗ ଟାଇମ୍ ମୁଁ ଭିଡ଼ିଓ ବନାଉଛି। ଆଣ୍ଡ ଗାଇଜ୍, ଭିଡ଼ିଓ ବନେଇବା ରିଜନ୍ ବି କ'ଣ ପାଇଁ କହୁଛି ଆପଣମାନଙ୍କୁ, because 2024 ଆସୁଛି ଆଣ୍ଡ ମୁଁ ଭାବୁଛି 24ରେ ଏଗେନ୍ ମୁଁ ବ୍ଲଗିଂ ଷ୍ଟାର୍ଟ କରିବି। ସୋ ଫିଲହାଲ ଆପଣମାନଙ୍କ ଭଲ ପାଇବା ଯେମିତି ଆଗରୁ ଥିଲା, ଏବେ ବି ସେମିତି ରଖନ୍ତୁ। ମୋ ବସ୍ରେ ବସିଯାଇଛୁ ଆଣ୍ଡ ବସ୍ର ନାଁ ହେଉଛି ପ୍ରଭା। ଆଣ୍ଡ ଗାଇଜ୍, ଆଜି ଏତେ ଭିଡ଼ ଅଛି, ମାନେ ଟୋଟାଲି ଆମକୁ ସିଟ୍ ମିଳିଲାନି। ଆମେ ଆକ୍ଚୁଆଲି 31, 32ରେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ପଛରେ ବସିଯାଉଛି। ଆଉ ସେଇଟା ଅର୍ଜେଣ୍ଟଲି ବି ଆମେ ତାକୁ କହିଲୁ ଟିକଟ୍ କରିବା ପାଇଁ। ସକାଳେ ମୁଁ ଜଷ୍ଟ ଟିକଟ୍ କରିବା ପାଇଁ ଗଲି, ମୋର ଗୋଟେ ସାଙ୍ଗଟା ଥିଲା, ତାକୁ ପରେଶକୁ ଫୋନ୍ କରିଥିଲି, ସେ କହିଲା ଟିକଟ୍ ଆଭେଲେବୁଲ୍ ନାହିଁ। ତ ଜଣେ ଅଙ୍କଲ୍ ଅଛନ୍ତି, ସିଏ ଜଷ୍ଟ କରିଦେଲେ। ପଛରେ ବସିଯାଉଛି, ଅଲଗା ପ୍ରକାର କାଚୁଛି ବସ୍ ପୁରା। ବଟ୍ ଗାଇଜ୍, ବସ୍ ଭଲ ଅଛି, କଣ୍ଡିସନ୍ ଠିକ୍ଠାକ୍ ଅଛି, ଏତେ କିଛି ପ୍ରୋବ୍ଲେମ୍ ହେଉନି। ବଟ୍ ମେ ବି ଆଗକୁ ଦେଖାଯାଉ ରାସ୍ତା ଖରାପ ହେଲେ କେମିତି କ'ଣ ହେବ। ତ ଫାଇନାଲି ଗାଇଜ୍, ଟାଇମ୍ ହେଲାଣି 10ଟା। ଏବେ ଜଷ୍ଟ ଆମେ ବସ୍ରେ ବସିଛୁ। ଏବେ ତ ବସ୍ର ଜର୍ଣ୍ଣି କିଛି ନାହିଁ, ଏବେ ଜଷ୍ଟ ବସିଯିବୁ, ଡାଇରେକ୍ଟ ଭୁବନେଶ୍ୱର ଓହ୍ଲେଇ ପଡ଼ିବୁ। ଖାଇବା ପିଇବା ପାଇଁ ରହିବନି, because night ରାଇଡ଼୍ରେ ଯେଉଁ ବସ୍ ଗୁଡ଼ା ଯାଏ ସେ ଖାଇବା ପାଇଁ ରୁହେନି। ତ ଫିଲହାଲ ଭୁବନେଶ୍ୱର ପହଞ୍ଚିକି ଯାହା ବି କିଛି ହେଉଛି, ଯାହା ବି କିଛି କଣ୍ଟିନ୍ୟୁ ବ୍ଲଗ୍ ଆପଣମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଫାଇନାଲି ଏବେ ଜଷ୍ଟ ଆମେ ଭୁବନେଶ୍ୱର ଆସିକି ପହଞ୍ଚି, ବି ଦେଖିପାରୁଥିବେ ସାଇଡ଼୍ରେ ଅଛି ଆଉ ଆମ ସାମ୍ନାରେ ସବୁ ବସ୍ ଗୁଡ଼ା ଲାଗିଛି। ସୋ ଗାଇଜ୍, ଟାଇମ୍ ହେଇଛି ଫିଲହାଲ ଏବେ 5:45। ଆଣ୍ଡ ଗାଇଜ୍, କିଛି ଦେଖାଉନି, ଅନ୍ଧାର। ମୁଁ ଗୋଟେ ଫ୍ଲାସ୍ ଲାଇଟ୍ରେ ମାନେ ବ୍ଲଗ୍ ସୁଟ୍ କରୁଛି। ଗୋଟେ ଫୋନ୍ରେ ଫ୍ଲାସ୍ ଜଳୁଛି ଆଉ ଗୋଟେ ଫୋନ୍ରେ ଯେଉଁଟା କ୍ୟାମେରାରେ ବ୍ଲଗ୍ ବନାଉଛି। ତ ଏବେ ଆକ୍ଚୁଆଲି ଆମେ ୱେଟ୍ କରୁଛୁ ପୁପୁଲ ଗୁନୁ ଆସିବେ, ତାପରେ ଆମେ ଯିବୁ ଜୟଦେବ ବିହାରରେ। ଫିଲହାଲ ଆମେ ବସିଛୁ। ଏବେ ଆମର ଗୁନୁ ଆସିଯାଇଛି। ଆଣ୍ଡ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଫ୍ଲାସ୍ କ୍ଲିୟର ହେଇନି ଗାଇଜ୍, ପୁରା ସକାଳ ହେଇନି, ସେଥିପାଇଁ ଏବେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ପୁପୁଲ ବି ଆସିଛି, ଗୁନୁ ବି ଆସିଯାଇଛି। ପୁପୁଲ ଆକ୍ଚୁଆଲି ଆଗକୁ ପଳେଇ ଯାଇଛି, ରିଟର୍ନ ଆସୁଛି। ତ ଏବେ ଆମେ ଯିବୁ ମାମୁଙ୍କ ଘରକୁ ଆଉ। ସୋ ଗାଇଜ୍, ଦେଖିପାରୁଥିବେ ପୁପୁଲ ବି ଆସିଯାଇଛି ଆଣ୍ଡ ଏଠି ଗୁନୁ। ଆଣ୍ଡ ଏବେ ଆକ୍ଚୁଆଲି ଆମେ ଯିବୁ, ଆକ୍ଚୁଆଲି ମାମୁଙ୍କ ଘର ଶାସ୍ତ୍ରୀ ନଗର, ଏବେ ଆମେ ଜୟଦେବ ଶାସ୍ତ୍ରୀ ନଗର। ଫାଇନାଲି ଜଷ୍ଟ ମାମୁଁ ଘରେ ପହଞ୍ଚିଗଲି ଆଣ୍ଡ ମାମୁଁ ଯାଇଛନ୍ତି ୱାକିଂ। ସୋ ଗାଇଜ୍, ଦେଖିପାରୁଥିବେ ମୋର କାମ ଷ୍ଟାର୍ଟ ହେଇଗଲାଣି। ଏଠି ମୁଁ ଲ୍ୟାପଟପ୍ ଓପେନ୍ କରିଦେଇଛି ଆଣ୍ଡ ଏଠି ଜିନୁ ବସିକି ତାର ଖାଉଛି ଆଣ୍ଡ ମୁଁ ଦହିବରା ଏଠି ଥିଲା ମୋର, ଦହିବରା ଖାଇସାରିଲି। ଦେଖିପାରୁଥିବେ ଜିନୁକୁ ଶୋଇକି ଉଠିକି କେମିତି ଦେଖାଯାଉଛି। ଆକ୍ଚୁଆଲି ଫିଲହାଲ ଆମେ ମାମୁଙ୍କ ଘରେ ଅଛୁ। ମର୍ଣ୍ଣିଂ ଟାଇମ୍, ଆକ୍ଚୁଆଲି ଟାଇମ୍ ହେଲାଣି 10:30। 11ଟାରେ ମୋର ଗୋଟେ ମିଟିଂ ଅଛି, ଦେ କାମ ଚାଲିଛି। ଯାହା ବି କିଛି ହେଉଛି କଣ୍ଟିନ୍ୟୁ ବ୍ଲଗ୍ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି ହାତ ବାଜି ଖୋଳି।
କଣ ହେଇଛି? ଗ୍ଲିଟର ଆଉ କିଛି ଦିନ ଏଇଠି ଇଏ ଲଗେଇଦେ, ମାଛ ଗୋଟେ ଲଗେଇଦେ।
ପ୍ରଜାପତି ଲଗା।
ରେକର୍ଡ କରୁଛି।
କାଳି।
ଦାନ୍ତ ଘଷିଲୁ, ଉଠେଇଲୁନୁ।
ହ୍ୟାଲୋ ଗାଇସ୍, ବ୍ରଶ କରୁଛି।
Iron Man.
ଇଏ ଆଇରନ୍ ମ୍ୟାନ୍ ବି ଅଛି ତ ହାତ ନାହିଁ, ଫାଳେ ଉଡି ଯାଇଛି, ସେଟା ବି ରେକର୍ଡ କର। ଏହା କର, ଏହା କର। ସକାଳେ ବାଥରୁମ ଯାଇଥିବୁ, ଫୋନଟା ନେଇକି ପୁରେଇ ଦେବି।
ଏବେ ଆସିକି ପହଞ୍ଚିଗଲି ମାମୁଙ୍କ ଘରେ। ବାପି ନନା ଆସିଥିଲେ, ଗୋଟେ କାମ ଥିଲା, ସେ କାମ ସରିଗଲା, ଯାହା ବି କିଛି ଥିଲା। ଜିନୁ ଯୋଉ ପେଣ୍ଟଟା ପିନ୍ଧିଛି, ଏଇଟା କମ୍ବଳକୁ ଆକ୍ଚୁଆଲି ବନା ହେଇଯାଇଛି, ବହୁତ ପୁରା ଅଜୀବ ଲାଗୁଛି ଗାଇସ୍।
ହାତରେ ପିନ୍ଧିକି
ହଁ ବେ, ସ୍କ୍ରିନ୍ ଏମିତି ବନା ହୁଏ।
ଇଏ ଏଠି ମୁହଁ ଲୁଚଉଛି ଆଣ୍ଡ ଗାଇସ୍, ଜିନୁ ତାର
ଆବେ, ଏଥିରେ ସ୍କ୍ରିନ୍ ବନା ହୁଏ।
ଏ ମୁଁ ଶୁଣୁ, ତୁ
ଏଠି ଟାଇପ୍ କରୁଛି, ଚାଟ୍ କରୁଛି, କ'ଣ କରୁଛି ସେ ହିଁ ଜାଣିଥିବ।
ଚାଟ୍ କରୁନି ମୁଁ।
ଶୁଣୁ, ଯେତେବେଳେ ଚୁଟି ଥିଲା ଭିଡିଓରେ ଆଣିଲୁନି, ଏବେ କାଇଁ ଆଣୁଛୁ?
ଖାଲି ସବୁବେଳେ ଖାଲି ଅଳଙ୍କାର ଦେଖିଲା ଗାଇସ୍, ଅଳଙ୍କାର ଦେଖିପାରୁଥିବେ।
ଏବେ କାଇଁ?
ଇଏ ଖାଲି ତା ମୁଣ୍ଡକୁ ଆଉଁସୁଛି,
ହଁ।
ଏଇ ହେ ଦାନ୍ତ ଦେଖିଦେଲା ୟାର।
ମୋ ଛାତି ବାଟେ।
ଇଏ ଖାଲି ମୁଣ୍ଡ ଲୁଚଉଛି, ଗାଣ୍ଡୁ ହେଇଯାଇଛି ତ ଖାଲି ମୁହଁ ଲୁଚଉଛି।
ଦେଖୁଥିଲି।
ରାତି ହେଇଗଲାଣି ଆଣ୍ଡ ଗାଇସ୍, ଯାହା ବି ଥିଲା ଆଜି ଡେର ଭ୍ଲଗ୍, ମାନେ ରାଉରକେଲାରୁ ଆସିକି ଭୁବନେଶ୍ୱର ପହଞ୍ଚିଲି, ଯାହା ବି କିଛି କ୍ଲିପ୍ ଥିଲା ଆଡ୍ କଲି। ଆଣ୍ଡ ଗାଇସ୍, ଇଭିନିଂରେ ବାପିନା ଆସିଥିଲେ, ଗୋଟେ କାମ ଥିଲା, ସେଇ କାମ ବି ସରିଗଲା।
ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧେ।
ଫିଲହାଲ ଏବେ ଆମେ ରାତିରେ ବସିଛୁ ଏଠି, ଜିନୁ, ମୁଁ, ଗୁନୁ, ପୁପୁଲୁ ସବୁ।
ଆରେ, ପ୍ୟାଣ୍ଟ ପିନ୍ଧେ।
ଆପଣମାନେ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି।
ହେଲା ବେ ସେତିକି
ଜିନୁ ଗୋଟେ
ମୁଁ ଟୋପି ନେଇକି ଆସିଲି।
ତ ଆପଣଙ୍କୁ ଦେଖିଲି।
ଚୈତନ୍ୟ ଦେଖିଛି, ଚୈତନ୍ୟ, ଚୈତନ୍ୟ ଚୈତନ୍ୟ ଏଇଠି
ଏଡି।
ଏଡି କଣ
ବଜା ଟୋପି ଲୁଚଉଛି ମୁଣ୍ଡ ଗାଇସ୍।
ଏଡି। Gold platter.
Show guys, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ
ମୁଁ ଟୋପି ନେଇକି ଆସିଲି।
ଏଡି ମାନେ କଣ?
ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍
ଏ ଯା ରେ।
ଏଡି ମାନେ କଣ?
କରି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଆପଣଙ୍କ ସହ ଦେଖା ଆମର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍
ଏ ପାଗଳ,
ହଁ।
ବ୍ଲଗ୍ରେ। So till then, take care, bye bye, Jay Jagannath.
ଏଡି ମାନେ କଣ?